ବୀର ଶହୀଦଙ୍କୁ ସ୍ମରଣ ରଖିବା ନିମନ୍ତେ ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମ ଅମୃତ କଳସ ଯାତ୍ରା ଅନୁଷ୍ଠିତ। ବର୍ତ୍ତମାନ ସାରା ଦେଶରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ମେରି ମାଟି ମେରି ଦେଶର ଅମୃତ କଳସ ଯାତ୍ରା। ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଦେଶ ପାଳୁଛି ଏହି କାର୍ଯ୍ୟକ୍ରମ। ସେହିପରି ଆଜି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ଓ ବାହାମ ଗ୍ରାମ ପଞ୍ଚାୟତରେ ହୋଇଛି ଅମୃତ କଳସ ଯାତ୍ରା। ଏହି ପବିତ୍ର କଳସ ଯାତ୍ରା ଖସୁପାଲି ଗ୍ରାମରୁ ଆରମ୍ଭ ହୋଇ ସରଖଣ୍ଡି, ପଟୁଆବାହାଲ, ଭଣ୍ଡାରୀମାଲ ସମେତ ଅନ୍ୟ ଗ୍ରାମରେ ହୋଇଥିଲା। ସାରା ଗ୍ରାମ ବୁଲି ମାଟି ସଂଗ୍ରହ କରାଯାଇଥିଲା। ଗ୍ରାମର ସମସ୍ତ ଗ୍ରାମବାସୀମାନେ ବିପୁଳ ପରିମାଣରେ ଯୋଗଦାନ ଦେଇ ବହୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁଯୁମୁରା ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଟିକି ପ୍ରଧାନଙ୍କ ସହିତ ବିଜେପି କର୍ମକର୍ତ୍ତା ଦେବାନନ୍ଦ ଭୂଷାଗର, ମଣ୍ଡଳ ସଭାପତି ବିନୋଦ ମେହେର, ସରସ୍ୱତୀ ଭୂଷାଗର, ପ୍ରମୋଦ କୁମାର ମିଶ୍ର, ନରେଶ ପ୍ରଧାନ, ପ୍ରଳୟ ଗର୍ଡିଆ, ଭକ୍ତରାମ ସାହୁ, ଗୁଣନିଧି ପ୍ରଧାନ ମାନେ ଯୋଗ ଦେଇଥିଲେ।
ମୋ ନାଁ ଟିକି ପ୍ରଧାନ ଆଉ ମୁଇଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଉଠିଥିଲି ଯୁଯୁମୁରା ଜୋନ୍ 1। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମଟା ଆମର ବହୁତ ଗୁଡ଼ିଏ ଜାଗାରେ ହେଇଛି, ଯେନ୍ତାକି ଆମର ଖସୁପାଲି ଆଉ ବନପଡ଼ା, ଝରଝରି, ଭଣ୍ଡାରୀମାଲ, ଝାଙ୍କରପଡ଼ା, ବହୁତ ଗୁଡ଼ିଏ ସ୍ଥାନରେ ହେଇଛେ। ବହୁତ ଭଲ ଭାବେ ଛୁଆନୁ ପିଲା ବୁଢ଼ା ବୁଢ଼ୀ ସମସ୍ତଙ୍କର ଆଶୀର୍ବାଦ ରହିଲା ଆଉ ବହୁତ ମାତ୍ରାରେ ସମର୍ଥନ ମିଳିଲା ଆଉ ସମସ୍ତେ ବହୁତ ଖୁସି ହେଲେ। କିଏ ମାଟି ଦେଇକରି କାହାର ଆଖିରୁ ପାଣି ବି ଝରି ଯାଉଛି, ସେଟା ବି ଦେଖବାର୍କେ ପାଉଛୁ। ଆମକୁ ବହୁତ ବଢ଼ିଆ ଲାଗିଛେ ଆଉ ସମସ୍ତେ ଆମକୁ ସମର୍ଥନ କରୁଛନ୍। ଆଉ ଏଇଟା ଗୋଟେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବହୁତ ବଡ଼ ପ୍ରୟାସ ହେ। ଧନ୍ୟବାଦ ପ୍ରଧାନମନ୍ତ୍ରୀ।
ସମ୍ବଲପୁରରୁ ସ୍ମୃତି ସ୍ୱରୂପାଣୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।